ରାଇରଙ୍ଗପୁର ଅବକାରୀ ପକ୍ଷରୁ ବ୍ୟାପକ ଚଢାଉ, ବ୍ୟାପକ ଚୋରାମଦ ଜବତ ସହ ଦୁଇ କୋର୍ଟ ଚାଲାଣ। ରାଇରଙ୍ଗପୁର ଅବକାରୀ ବିଭାଗ ପକ୍ଷରୁ ଆଜି ସହରର ଗଡ଼ରେ ଚଢାଉରେ ଜଣଙ୍କଠାରୁ 6 ଲିଟର ଦେଶୀ ମଦ ଜବତ ସହ କୋର୍ଟ ଚାଲାଣ କରାଯାଇଛି। ସେହିଭଳି ରାଇରଙ୍ଗପୁର ଏବଂ ବହଳଦା ଅବକାରୀ ପକ୍ଷରୁ ତିରିଂ ଥାନା ଅନ୍ତର୍ଗତ ଦିବାକଛା ଗାଁ ଜଙ୍ଗଲ ପଛପଟ ନାଳ ପାଖରୁ 720 କେଜି ମହୁଲି ପଚ ଏବଂ 30 ଲିଟର ଚୋରା ମହୁଲି ମଦ ଏବଂ ସାମଗ୍ରୀ ଜବତ କରାଯାଇଛି। ଘଟଣାସ୍ଥଳରେ ମଦ ମାଫିଆ ଫେରାର ହୋଇଯାଇଥିଲା। ସେହିଭଳି ବୁଧବାର ଦିନ ବାଦାମପାହାଡ଼ ଥାନା ଅନ୍ତର୍ଗତ ଚାରଡିହି ଗାଁ ଜଙ୍ଗଲ ପାଖରୁ ଚଢାଉ ବେଳେ 380 କେଜି ମହୁଲି ପଚ ଏବଂ 20 ଲିଟର ମହୁଲି ମଦ ଜବତ କରାଯାଇଛି। ମଦ ମାଫିଆ ଅବକାରୀ, ପୋଲିସ ଏବଂ ବନ ବିଭାଗ କର୍ମଚାରୀଙ୍କୁ ଦେଖି ଜଙ୍ଗଲ ଭିତରକୁ ଦୌଡ଼ି ଖସି ପଳାଇଥିଲା।
ରାଉତ, ଅବକାରୀ ଉପନିରୀକ୍ଷକ, ରାଇରଙ୍ଗପୁର ଚାର୍ଜରେ କାର୍ଯ୍ୟ କରୁଅଛି। ଗତକାଲି ଓ ଆଜି 2 ଦିନ ଭିତରେ ଆମେ ବିଭିନ୍ନ ସ୍ଥାନ ଚଢ଼ଉ କରି ଜଙ୍ଗଲ ଅଞ୍ଚଳ ଏବଂ ଟାଉନ୍ ଥାନା, ରୁରାଲ ଥାନା ଅଞ୍ଚଳରେ ଡ୍ୟୁଟି କରି ବହୁଳ ପରିମାଣରେ ମହୁଲ ପଚ, ମଦ ଓ ସରଞ୍ଜାମ ଅଞ୍ଚଳରୁ ଜବତ କରିଛୁ। ଆଉ ତା ସହିତ ମୋ ସହିତ ସହଯୋଗ କରିଛନ୍ତି ମୋ ଇନ୍ସପେକ୍ଟର ସୁବଳ କୁମାର ମହାନ୍ତି ଓ ଅବକାରୀ, ପୋଲିସ ବିଭାଗ ଓ ଫରେଷ୍ଟ ବିଭାଗ ଜଏଣ୍ଟ ସହଯୋଗରେ ଏ କାମ ଗୁଡ଼ିକ ହେଇଛି।
ନା, 2 ଦିନ ଭିତରେ ଆପଣ କେତେ ଖଣ୍ଡେ ଲିଟର ମଦ ଜବତ କରିଛନ୍ତି?
2 ଦିନ ଭିତରେ 50 ଲିଟରରୁ ଅଧିକ ମଦ ଆଉ 720 କେଜି ମହୁଲ ପଚ ଆଉ ଚୋରି କରିବା ସରଞ୍ଜାମ ଆଉ ଡ୍ରମ୍ ଇତ୍ୟାଦି ଜବତ କରିଛୁ। ଏ ସଂକ୍ରାନ୍ତରେ 2 ଜଣଙ୍କୁ ଗିରଫ କରାଯାଇଛି, ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।